ରାୟଗଡା ଜିଲ୍ଲା ଗୁଣପୁର ଅଂଚଳରେ ମାନବ ଚାଲାଣ ରାକେଟ ସକ୍ରିୟ ହୋଇଛି। ବିଭିନ୍ନ ଦଲାଲମାନେ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ବାହାର ରାଜ୍ୟକୁ ଚାଲାଣ କରି ବିକ୍ରି କରୁଥିବା ଅଭିଯୋଗ ହେଉଛି। ସୂଚନା ଅନୁସାରେ ପଦ୍ମପୁର ଅଞ୍ଚଳର ବାଲାଜୀ ଗମାଙ୍ଗ ନାମକ ଜଣେ ବ୍ୟକ୍ତି ଗୁଣପୁର ବ୍ଲକ ଜଲତାର ପଞ୍ଚାୟତ ଲୁଙ୍ଗୁରତାରା ଗାଁରୁ ୫ ଜଣ ଓ ଘନନ୍ତ୍ରୀ ପଞ୍ଚାୟତ ସମ୍ପିନି ଗାଁର ୩ ଜଣଙ୍କୁ ପ୍ରଲୋଭିତ କରି କମ୍ ପରିଶ୍ରମରେ ଭଲ ରୋଜଗାର ମିଳିବ ବୋଲି କହି ମାଙ୍ଗାଲୋରକୁ ଚାଲାଣ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଚାଲାଣ ହୋଇଥିବା ଉକ୍ତ ୮ ଜଣ ନାବାଳକ ଥିବା ଜଣାପଡ଼ିଛି। ଉକ୍ତ ଚାଲାଣକାରୀ ୮ ଜଣ ନାବାଳକଙ୍କୁ ବ୍ରହ୍ମପୁରର କୌଣସି ବ୍ୟକ୍ତିଙ୍କ ନିକଟରେ ପହଞ୍ଚାଇ ଦେଇଥିଲେ। ବ୍ରହ୍ମପୁରର ଉକ୍ତ ବ୍ୟକ୍ତି ସେମାନଙ୍କୁ ମାଙ୍ଗାଲୋର ଚାଲାଣ କରିଥିବା ପରିବାର ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସେମାନେ ସେଠାରେ ଅକଥନୀୟର ଶିକାର ହେଉଥିବା ଏକ ଭିଡିଓ ବାର୍ତ୍ତାରୁ ଜଣାପଡ଼ିଛି। ଏକଥା ଜଣାପଡ଼ିବା ପରେ ପରିବାର ଲୋକେ ରାୟଗଡ଼ା ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଗୁଣପୁର ଉପଜିଲ୍ଲାପାଳ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବାକୁ ଜଣାଇଛନ୍ତି।
ସେମାନେ କହିଲେ ବଗିଚା କାମ କରିକି କରିବା, ବଗିଚା କାମ ବୋଲିକି ତାଙ୍କେ ମିଛ କଥା କହିକି ନେଲେ ସାର୍। ତା ନାମ ଅଛି ବାଲାଜୀ ସୋମର, ବାଲାଜୀ ଗମାଙ୍ଗ ସାର୍। ଆଉ ଆମ ପିଲାମାନେ, ମୁଁ ହେଲେ କହୁଥିଲି ନାଇଁ ଯାଉନରେ, କେବେ ନ ଦେଖିବା ଜାଗା ନ ଯିବା ଜାଗା ବୋଲି କହୁଥିଲି ସାର୍। ସେମାନେ କହିଲେ ଭଲ ଜାଗା ତ, ଫାଦର ମାନେ ଆଇକି ନେବେ ବୋଲି କହୁଥିଲେ ସାର୍। ହେଲେ ଆଉ ଭାଇମାନେ କହିଲେ ଏବେ ଲକଡାଉନକୁ ଦୁଇ ପଇସା ମିଳିବ ବୋଲିକି ଆମେ ହେଲେ ବି ସେ ଅସୁବିଧାରେ ସୁବିଧାରେ ବୋଲିକି ଆମେ ପଠଉଥିଲୁ ସାର୍। ଆଉ ତାଙ୍କେ ସେଠି ନେଇକି ଆଉ ଅଲଗା ଇଏ କମ୍ପାନୀକି ନେଇକି ପଲି ବିକା ବିକି କଲା ପରେ ତାଙ୍କେ ଧମକ ଦେଇକି ଏବେ କାମ କରାଉଛନ୍ତି ସାର୍। ଖାଇବାଟା ରହିବା ଟିକେ ଅସୁବିଧା ଅଛି ସାର୍।
ହଁ, ଆମ ପିଲାମାନେ ଯାଇଛନ୍ତି। ସେ ଆମର ଜଣେ ଏପଟେ ରିଲେସନ୍ ଲୋକ ବାଲାଜୀ ଗମାଙ୍ଗ ବୋଲି ଅଛି ବନ୍ଧାଗୁଡ଼ିର। ସେ ସେମାନଙ୍କୁ ଭଲ କାମ, ଅସୁବିଧା କାମ ନାହିଁ, ଭଲ କାମ ଆଉ ଭଲରେ କରିବ, ଭଲ ଟଙ୍କା ବି ଇନକମ୍ ହେବ, 12,000 ଟଙ୍କା ଏମିତି ମାସକୁ ମିଳିବ ବୋଲି ସେ ସେମାନଙ୍କୁ ଲୋଭ ଦେଖାଇକି ନେଇଗଲା। ତାପରେ ସେଠି ଯେତେବେଳେ ପହଞ୍ଚିଲେ, ସେମାନଙ୍କଠାରୁ ଯେଉଁ ଆଧାର କାର୍ଡ଼ ଥିଲା, ସେଟା ଆଧାର କାର୍ଡ଼ ନେଇଯାଇଛନ୍ତି। ତାପରେ ସେମାନଙ୍କୁ କାମକୁ ନ ଗଲେ ସେମାନଙ୍କୁ ମାନେ ବହୁତ କଷ୍ଟ କାମ, ସେଇଟା ପାରି ହେଉନି, ସେଥିପାଇଁ ସେମାନେ ନ ଗଲେ ସେମାନଙ୍କୁ ଧମକାଇକି ଗାଡ଼ି ଗୁଲଜ କରିକି ବିଭିନ୍ନ ଭାଷାରେ ଗାଡ଼ି କରିକି ସେମାନଙ୍କୁ କାମ କରିବା ପାଇଁ କୁହାଯାଉଛି। ଆଉ ସେମାନଙ୍କୁ ଭଲରେ ଖାଇବାଟା ଦିଆଯାଉନି। ଯେଉଁମାନେ କାମକୁ ଯାଉନାହାନ୍ତି ସେମାନଙ୍କୁ ଖାଇବା ବନ୍ଦ କରାଯାଉଛି।
ରାୟଗଡା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।